ସେଇଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରଫେସର ବିଜୟ କୁମାର ପରିଡ଼ା ଦା। ତାଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏଇ ଯେ ଦିନର ତାତ୍ପର୍ଯ୍ୟ, ତତ୍ସହିତ ଏ ଦାମ୍ପତ୍ୟ ଜୀବନର ମଣିଷର ଉପାଦେୟତା, ସେ ସମ୍ବନ୍ଧରେ ଆଲୋକପାତ କରିବେ। ପ୍ରଫେସର ବିଜୟ କୁମାର ପରିଡ଼ାଙ୍କୁ ଅନୁରୋଧ କରିବି, ସେ ଆଲୋଚନା ଆଗେଇ। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତଥା ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କର ଚରଣ ପ୍ରାନ୍ତରେ ମୋର ଆଭୂମି ପ୍ରଣାମ ନିବେଦନ କରେ। ତତ୍ସହିତ ଆଜିର ଏହି ମହନୀୟ ଦିବସରେ ଏହି ସତ୍ସଙ୍ଗ ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଋତ୍ୱିକ ଯାଜକ, ଅଧ୍ୱର୍ଯ୍ୟୁ କର୍ମୀ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କର ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଆନନ୍ଦିତ ଜୟଗୁରୁ ନିବେଦନ କରେ। ଦିନ ପରେ ଦିନ ଏହିପରି ଅତିକ୍ରମ କରି 552ତମ ଦିବସରେ ଆମେମାନେ ଉପନୀତ ହେଇଛେ। ଅନେକ ବିଶିଷ୍ଟ ବରିଷ୍ଠ କର୍ମୀମାନଙ୍କର ମୁହଁରୁ ତାଙ୍କର ଦିବ୍ୟ ଅନୁଭୂତି, ଅନନ୍ତ ଦୟା କରୁଣା, ସର୍ବୋପରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ଆଲେଖ୍ୟକୁ ଆମେମାନେ ଶୁଣିବାର ଏକ ଅନନ୍ତ ସୁଯୋଗ ପ୍ରାପ୍ତ ହେଇଛେ ବିଗତ 552ତମ ଦିନ ଧରି। ପ୍ରଥମେ ମୁଁ ସମସ୍ତଙ୍କୁ ଆଜିର ଏହି ମହନୀୟ ଦିବସରେ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ତଥା ପ୍ରଣାମ ନିବେଦନ କରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର 111ତମ ପୁଣ୍ୟ ଜନ୍ମତିଥିର ପୁଣ୍ୟ ଅବସର। ଟିକେ ସୂଚନା ଦେବି, ଆଜି ହେଉଛି ଏକ ଉତ୍ସବ ଦିବସ। ଚତୁର୍ଦିଗରେ ସତେ ଯେପରି ପ୍ରକୃତି ମଧ୍ୟ ତାର ସମସ୍ତ ସମ୍ଭାର ନେଇ ଆମମାନଙ୍କୁ ଉତ୍ସାହିତ କରିଛି, ଅନୁପ୍ରେରିତ କରିଛି ପରମ ବିଭୁଙ୍କର ସେଇ ଅନନ୍ୟ ଦିବ୍ୟ ଲୀଳାରେ ଅବଗାହନ କରିବା। ଆଜି ଦିନବ୍ୟାପୀ ଉତ୍ସବ ମହଲ। ଦିନ 11ଟା 30 ମିନିଟ ସମୟରେ ସ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ବିଶେଷ ସତ୍ସଙ୍ଗ। ଦିନ 11ଟା ସମୟରେ ଏକ ମହନୀୟ ଉତ୍ସବ କବିଚନ୍ଦ୍ର ମହାନ୍ତି ଦା ଜଣାଇଛନ୍ତି, ଜଗତସିଂହପୁର ଅଞ୍ଚଳର ସେ ଦାୟ ଦାୟିତ୍ୱରେ ଅଛନ୍ତି। ଦିନ 9ଟା ସମୟରେ ମୁଁ ଯୋଗ ଦେଉଛି, ମୋର ଏକ ସୌଭାଗ୍ୟ, ମାଲେସିଆରେ। ଖାଲି ସେତିକି ନୁହେଁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ସଙ୍ଗ ସାହଚର୍ଯ୍ୟ ଲାଭ କରିଥିବା, ତାଙ୍କର ଅନନ୍ତ ସେବା ପ୍ରାପ୍ତ ହୋଇଥିବା ଜଣେ ବିଶିଷ୍ଟ ସାଧକ, ଋଷି ପ୍ରତିଭ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରତିରିକ୍ତି ଡକ୍ଟର ବିନାୟକ ମହାପାତ୍ର ଆଜି ଯୋଗଦେବେ ଟିମ୍ ବିଶେଷର ଆନୁକୂଲ୍ୟରେ। ଏବଂ ମୋର ମଧ୍ୟ ପରମ ସୌଭାଗ୍ୟ, ସଞ୍ଜୀବ ଦା ମୋତେ ସେ ସୁଯୋଗ ଦେଇଛନ୍ତି ରାତି 8ଟା ସମୟରେ ସତରେ ଶୁଣିବା ସେଇମାନଙ୍କ ମୁହଁରୁ ଶ୍ରୀ ଶ୍ରୀ ବଡ଼ଦାଙ୍କର ସଙ୍ଗ ସାହଚର୍ଯ୍ୟ ଲାଭ କରିଥିବା ତାଙ୍କର ଅନନ୍ୟ ବ୍ୟକ୍ତିତ୍ୱର ଏକ ଅପୂର୍ବ ପରାକାଷ୍ଠା, ଯାହା ଆମମାନଙ୍କ ପାଇଁ ଅନ୍ଧାରରେ ରହିଯାଇଥିଲା, ସେ ତାକୁ ପରିପ୍ରକାଶ କରିବେ। ତେବେ ଦୀର୍ଘ ଦିନ ଧରି ଏବଂ ଆଜି ସନ୍ଧ୍ୟା 7ଟା ସମୟରେ ହିନ୍ଦୋଳ ରୋଡ ଆନୁକୂଲ୍ୟରେ ଏକ ବିଶେଷ ସତ୍ସଙ୍ଗ ହେଉଛି। ଏ ବିଜ୍ଞାନର ସହାୟତାରେ ସତରେ ମୁଁ ମଧ୍ୟ କୃପାଧନ୍ୟ, ତିନି ଚାରିଟି ଜାଗାରେ ଏକାଧିକ କ୍ରମେ ମୁଁ ଯୋଗଦାନ କରିବା ସୁଯୋଗ ମଧ୍ୟ ପ୍ରାପ୍ତ ହେଉଛି। ସନ୍ତୋଷ ଷଡ଼ଙ୍ଗୀ ଦା ଜଣାଇଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେବେ ସନ୍ଧ୍ୟା 7 ଏବଂ 5ଟା 5 ମିନିଟ ସମୟରେ ଏଇ ଲିଙ୍କରେ ଆଉ ଏକ ବିଶେଷ ସତ୍ସଙ୍ଗ ହେଉଛି ଶ୍ରୀ ଶ୍ରୀ ବଡ଼ଦାଙ୍କର ଏହି ପୁଣ୍ୟ ଜନ୍ମତିଥି ଅବସରରେ। ସେଠାରେ ମଧ୍ୟ ବହୁତ ବିଶିଷ୍ଟ ବକ୍ତା, ସଙ୍ଗୀତକାରମାନଙ୍କର ସମାବେଶ ହେଉଛି। ତେବେ ଆଜି ଏକ ବିଶେଷ ଦିନ ଦୃଷ୍ଟିକୋଣରୁ ସମୟକୁ ଟିକେ ପ୍ରଲମ୍ବିତ କରାଯାଇପାରେ, ମୁଁ କ୍ଷମା ମାଗି ନେଉଛି। ଆଉ ଏଇ ସମୟକୁ ମଞ୍ଜୁର କରିବା ପାଇଁ ମୁଁ ହୁଏତ ବ୍ୟକ୍ତିଗତ ଭାବରେ ଯଦି ମୁଁ ଧୃଷ୍ଟତା କରୁଛି, ଆଶା କରିବି 5-10 ମିନିଟ ସମୟ ଏକଡ଼ ସେକଡ଼ ହେଇଯାଇପାରେ। ପୂଜ୍ୟ ପାରେଶ୍ୱର ଦା ଅଛନ୍ତି, ସିଏ ଆଜି ସମାହିତ କରିବେ। ଯଦି ବିଶ୍ୱାଳ ଦା ଜଏନ୍ କରନ୍ତି, ସେ ମଧ୍ୟ ପଦ ଦିପଦ କଥା କହିବେ। ତେବେ ଯୁଗେ ଯୁଗେ ପୁରୁଷୋତ୍ତମ ଯେତେବେଳେ ଆସିଛନ୍ତି, ତାଙ୍କର ଲୀଳା ସହଚର ଭାବରେ ତାଙ୍କର ଅନନ୍ୟ ଲୀଳାକୁ ଯେଉଁମାନେ ଆଗେଇ ନିଅନ୍ତି, କେତେବେଳେ ସିଏ ଆସିଛନ୍ତି ଶିଷ୍ୟ ରୂପରେ, କେତେବେଳେ ଆସିଛନ୍ତି ସେବକ ରୂପରେ, କେତେବେଳେ ସିଏ ଆସିଛନ୍ତି ତାଙ୍କର ଜଣେ ଭକ୍ତ ଅନୁରାଗୀ ରୂପରେ, କେତେବେଳେ ସିଏ ଆସିଛନ୍ତି ଏକ ଦାସାନୁଦାସ ଭାବରେ, ଯାହା ଭକ୍ତ ହନୁମାନର ଜୀବନରେ ଆମେମାନେ ଦେଖିଥିଲେ। ଏଥର କିନ୍ତୁ ଏକ ଭିନ୍ନ ଭିନ୍ନ ସ୍ୱରୂପ ତାଙ୍କର, ଯାହା କହି ଯାଇଥିଲେ ମହନୀୟ ଋଷି ପ୍ରତିମ ହଜୁର ମହାରାଜ, "ଏକ ବାର ଦୟାଲ ଆଏଙ୍ଗେ, ବାପ ବେଟା ହୋକର ଲୀଳା କରେଙ୍ଗେ।" ଏକବିଂଶ ଶତାବ୍ଦୀରେ ଯେତେବେଳେ ବାପ ପୁଅର ସମ୍ପର୍କରେ ଏକ ଭଟା ପଡ଼ିଛି, ମଣିଷ ଆଜି ଏକ ଜୀବନକୁ ଖୋଜି ଖୋଜି ସତେ ଯେପରି ହଜି ଯାଉଛି ଏବଂ ଜୀବନର ମଧୁରତା, ଜୀବନର ମାଧୁରିମା ଯେତେବେଳେ ସିଏ ହଜେଇ ବସିଛି, ଏହି ପ୍ରେକ୍ଷାପଟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶୁଭ ଆଗମନ। ସତେ ଯେପରି ପ୍ରତୀକ୍ଷା କରିଥିଲା ବିଶ୍ୱ, ଏପରି ଜଣେ ସନ୍ତାନ ଯିଏକି ପରମ ପୁରୁଷଙ୍କୁ ପ୍ରତିଷ୍ଠା କରିବ। ଜୀବନ ବ୍ୟାପୀ ଯିଏ ତାଙ୍କର ବାବାଙ୍କୁ ବାବା ଡାକି ନାହାନ୍ତି, ଠାକୁର ବୋଲି ସମ୍ବୋଧନ କରିଛନ୍ତି, ଆଜି ସେଇ ମହନୀୟ ଆଚାର୍ଯ୍ୟ ଦେବ ଯୁଗାଚାର୍ଯ୍ୟଙ୍କର 111ତମ ଜନ୍ମ ତିଥି। ଚତୁର୍ଦିଗରେ ଆନନ୍ଦର ମହଲ, ଚତୁର୍ଦିଗରେ ଆନନ୍ଦର ଉଚ୍ଛ୍ୱାସ। ସତେ ଯେପରି ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଜୀବନ ଆଲେଖ୍ୟକୁ ଆଲୋଚନା କରି ପ୍ରତି ପ୍ରତ୍ୟେକ ଅନୁପ୍ରେରିତ ହୋଇ ଉଠିବା ଏହି ସଂକଳ୍ପ, ଏହି ଚିନ୍ତା, ଏହି ଚେତନାର ଭିତରେ ଆଜି ଦିନ ଆମମାନଙ୍କର ଏହିପରି ଏକ ବର୍ଷଣ ମୁଖର ଦିବସ। ଚତୁର୍ଦିଗରେ ଝଡ଼ ତୋଫାନର ତାଣ୍ଡବ, ତାର ଭିତରେ ଆମେମାନେ କିନ୍ତୁ ହଜି ଯାଇଛି ତାରି ଚରଣ ପ୍ରାନ୍ତରେ ତାର କଥା ଦିପଦ ଶୁଣିବା ପାଇଁ। ବିଶେଷ କଥା କହିବି ନାହିଁ ତାଙ୍କ ସମ୍ପର୍କରେ, କାରଣ ଆମେ ବିଗତ 7 ଦିନ ଧରି ଯେଉଁ ପ୍ରସଙ୍ଗକୁ ନେଇକରି ଆଲୋଚନା ଆରମ୍ଭ କରିଥିଲେ, ଦାମ୍ପତ୍ୟ ଜୀବନ, ଏ ଦାମ୍ପତ୍ୟ ଜୀବନର ମଧୁରିମା ସେତେବେଳେ ହିଁ ହବ ଯେତେବେଳେ ମଣିଷ ଈଶ୍ୱରଙ୍କୁ ବହନ କରି ତାଙ୍କର ନିର୍ଦ୍ଦେଶିତ ପଥରେ ନିରନ୍ତର ଚାଲିବାର ପ୍ରୟାସ କରିବ। କେତେ ସୁନ୍ଦର ସୁନ୍ଦର ଆଲୋଚନା ହେଇଛି। ସ୍ୱାମୀକୁ କିପରି ସେବା କରିବ, ସ୍ୱାମୀକୁ କିପରି ବହନ କରି ଚାଲିବ, କାରଣ ତମର ବଧୁତ୍ୱ ହିଁ ସେତିକି ବେଳେ ସାର୍ଥକ ହେବ ଯେତେବେଳେ ସ୍ୱାମୀ ଦେବତାଙ୍କୁ ବହନ କରି ନିରନ୍ତର ଚାଲିବାର ପ୍ରୟାସ କରେ। ଏ ଦାମ୍ପତ୍ୟ ଜୀବନର ପ୍ରାରମ୍ଭରେ ଗୋଟେ ଛୋଟିଆ ଘଟଣାର ଅବତାରଣା କରିବି। ଦିନେ ବସିଛନ୍ତି ବି ପ୍ରିୟ ପରମ ପରମ ଦୟାଲ ଜ୍ୟୋତି ଆଶ୍ରମର ବାରଣ୍ଡାରେ। ହଠାତ୍ କରି କହି ପକେଇଲେ, କହିଲେ, କିଏ ବୈକୁଣ୍ଠକୁ ଯିବ? ଆଉ ବୈକୁଣ୍ଠର ନାଁ ଶୁଣି ବୈକୁଣ୍ଠ ବିହାରୀ ଯେତେବେଳେ ଆମନ୍ତ୍ରଣ କରୁଛନ୍ତି, କିଏ ବା ଯିବାକୁ ଅନିଚ୍ଛା ପ୍ରକାଶ କରିବ? ସମସ୍ତେ ହାତ ଯୋଡ଼ି କରି କହିଲେ, ଠାକୁର, ଆମେ ଯିବୁ, ମୁଁ ଯିବି। ଏଠି ଆମେ ଶବ୍ଦ ଆସୁନି, ଏଠି ମୁଁ ଯିବି। ଏକ ଅପୂର୍ବ ସୁଯୋଗ ଦେଇଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ। ପୁଣି ପ୍ରଶ୍ନ କରି ବସିଲେ, କହିଲା, କହ ତ ଦେଖି ମୁଁ କିଏ? ସମସ୍ତେ କହୁଛନ୍ତି, ଠାକୁର, ଆପଣ ଗୁରୁଦେବ। ନା, ମୁଁ ଯଦି କାଲି ତମ ଘରକୁ ଯାଏ କଣ କରିବ? ନିର୍ବାକ ସମସ୍ତେ। ଗୋଟିଏ ଉକ୍ତି କେବଳ, ଗୁରୁଙ୍କୁ ନ ମନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସିଏ ତ ସ୍ୱୟଂ ଈଶ୍ୱର, ସିଏ ତ ସ୍ୱୟଂ ଅଧରା, ତାକୁ ତ କେହି ଧରି ପାରନ୍ତି ନାହିଁ। ସିଏ ଯେ ଅବ୍ୟକ୍ତ, ସିଏ ଯେ ଅନନ୍ତ, ସିଏ ଯେ ଅସୀମ। ଦୟାକରି ସିଏ ସଂସାରକୁ ଆସିଛନ୍ତି। ତାଙ୍କର ମାନବୀୟ ଲୀଳାର ଭିତରେ ଦେଖି ଦେଇକରି ଗଲେ ଦାମ୍ପତ୍ୟ ଜୀବନ କାହାକୁ କହନ୍ତି। ମୁଁ ଆଜି ପୁରାଣ ପୃଷ୍ଠାର କିଛି ଦୃଷ୍ଟାନ୍ତ ବି ଦେବି, ତାଙ୍କର କତିପୟ ବାଣୀ ମଧ୍ୟ ତୋଳି ଧରିବି। ଯେତେବେଳେ ଭାଇମାନେ କହୁଛନ୍ତି, କହିଲେ, ଆପଣ ଗୁରୁଦେବ, ଆପଣଙ୍କୁ ଗଲେ ଈଶ୍ୱରଙ୍କ ପରି ଆମେମାନେ ସେବା ପରିଚର୍ଯା କରିବୁ। ଠାକୁର ଖୁସି ହେଇଗଲେ। କହିଲେ, ଯଦି ବଡ଼ ଖୋକା ଯାଏ, ଆଉ ତାଙ୍କୁ ମଧ୍ୟ ଠିକ ସେଇପରି ଗୁରୁପୁତ୍ର ଗୁରୁବତ। ନା, ମୋ ଝିଅ ସାଧନା ଯଦି ତମ ଘରକୁ ଯାଏ, ନା ଗୁରୁ ପରିବାରର ଯିଏ ଆସନ୍ତୁ ଆମର ପରିବାରକୁ, ଆମ ଘରକୁ, ଆମେ ସମସ୍ତଙ୍କୁ ସମାନ ଭାବରେ ଆପ୍ୟାୟିତ କରିବୁ, ସେବା କରିବୁ। ଠାକୁର ଖୁସି ହେଇଗଲେ। କହିଲେ, ତା ତ ମୁଁ ଚାହେଁ। କାଲିଠାରୁ ଯଦି ତମେ ତମର ସ୍ତ୍ରୀମାନଙ୍କୁ ମୋର ଝିଅ ବୋଲି ଭାବି ନବ, ମୋର ଝିଅ ତମ ଘରେ ଅମାନତ ଅଛି, ଯଦି ତାରି ପ୍ରତି ମୋର ଝିଅ ପରି ବ୍ୟବହାର କରିବ, ତେବେ ବୈକୁଣ୍ଠ ତମ ହାତ ପାହାନ୍ତାରେ। ବୈକୁଣ୍ଠ ଆଉ କୋଉଠିରେ? କି ଅପୂର୍ବ ଅଭିବ୍ୟକ୍ତି ସନ୍ଥ କବୀରଙ୍କର ପରିଭାଷାରେ। ସୁନ୍ଦର କଥାଟିଏ କହୁଛନ୍ତି ସେଦିନ ସନ୍ଥ କବୀର। କହିଲେ, ଚଲନ ବଲନ ସବି କୋଇ कहता है, ना जानी वैकुंठ कहीं है। जो क परिमित जाई दानी, बात बात में वैकुंठ बखानी, पड़ी सुनी मत पति आई, जब लोग तुम्हें वैकुंठ न जाई, କବୀର କିସିକୋ କହି ଏ ସତ୍ସଙ୍ଗ ହିଁ ବୈକୁଣ୍ଠ ଯାଏ। ଏଇ ଯୋଉ ସାଧୁସଙ୍ଗ ହୁଏ ଦାମ୍ପତ୍ୟ ଜୀବନର ମଧୁରିମା ଭିତରେ, ଯେତେବେଳେ ନିରନ୍ତର ଈଶ୍ୱରୀୟ ସଙ୍ଗ ସାହଚର୍ଯ୍ୟ ଭିତରେ ମଣିଷ ଅବଗାହନ କରେ, ସେଇଠି ତ ବୈକୁଣ୍ଠ, ଯେଉଁଠାରେ ବିଗତ ହେଇଛି କୁଣ୍ଠା, ଯେଉଁଠାରେ ଦ୍ୱନ୍ଦ୍ୱ ଭାବ ନାହିଁ, ଯେଉଁଠାରେ ପ୍ରୀତିର ଅନନ୍ତ ଫଲ୍ଗୁ ଭିତରେ ଅବଗାହନ କରନ୍ତି ପ୍ରତ୍ୟେକ ସଦସ୍ୟମାନେ, ସେଥିପାଇଁ ତ ତାକୁ କୁହାଯାଏ ପରିବାର। ପରିବାର ମାନେ ହିଁ ହେଲା ପରିବ୍ରିୟତେ ଇତି ସ ପରିବାର, ଯେଉଁଠି ପ୍ରତ୍ୟେକଙ୍କୁ ବରଣ କରନ୍ତି, ପ୍ରତ୍ୟେକଙ୍କୁ ପ୍ରାଧାନ୍ୟ ଦିଅନ୍ତି ସମାନ ଭାବରେ, ସିଏ ତ ପରିବାର। ଏ ପରିବାର ଆଉ କାହିଁ? ଆଜିକାଲି ଆମେମାନେ ଶୁଣିବାକୁ ପାଉଛୁ ନ୍ୟୁକ୍ଲିୟସ୍ ଫ୍ୟାମିଲି। ମୁଁ ତାକୁ ତର୍ଜମା କରୁଥିଲି, ମନେ ମନେ ଭାବୁଥିଲି, ଗୋଟେ ଆଟମ ଭିତରେ ତିନୋଟି ଶକ୍ତି, ଗୋଟେ ହେଉଛି ପ୍ରୋଟନ ଯାହା ପଜିଟିଭ, ଗୋଟିଏ ହେଉଛି ଇଲେକ୍ଟ୍ରନ ଯାହା ନେଗେଟିଭ, ଗୋଟିଏ ହେଉଛି ନ୍ୟୁଟ୍ରନ। ଏଇ ତିନୋଟିର ସମାହାରରେ ଗୋଟେ ଆଟମର ସୃଷ୍ଟି। ଆଉ ଏଇ ପରିବାର ସତରେ ଆଜି ଏଇ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଯାଇଛି। ପୁରୁଷ ଏଠି ସ୍ଥାସ୍ନୁ ନ୍ୟୁଟ୍ରନ ପ୍ରୋଟନ ପରି, ନାରୀ ଏଠି ଚରିଷ୍ଣୁ ଇଲେକ୍ଟ୍ରନ ପରି, ସେ ଘୁରୁଛି ତାର ରାଜ୍ୟରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀଟିଏ ମନେ ପଡ଼ିଯାଏ, ଇଷ୍ଟ ସେବାରେ ନାଇକ ସମୟ, ବିଶ୍ୱ ସେବାୟ ଅଛି ଲାୟ, ଏମନ ବିକଟ ବିଶ୍ୱ ପ୍ରେମିକ ନୀରବ থাকে ଅବହେଳାୟ। ତମର ଘରର ସେବା, ଈଶ୍ୱରଙ୍କର ସେବା କରିବାକୁ ବେଳ ନାହିଁ, କିନ୍ତୁ ବିଶ୍ୱ ଦୁନିଆର ସେବା କରିବା ପାଇଁ ଯେତେବେଳେ ଅଣ୍ଟା ଭିଡ଼ି ଭାଇଟିଏ ମାଟିଏ ବାହାରକୁ ବାହାରି ପଡ଼େ, ଠାକୁର ହସୁଛନ୍ତି ତାକୁ ଦେଖିକରି। ଏଠି କିନ୍ତୁ ଈଶ୍ୱର ସେବା ଯିଏ ନ କରେ, ଜୀବନର ତାର ପରିପୂର୍ଣ୍ଣତାରେ ବିକଶିତ ହୋଇ ଉଠିପାରେ ନା। ମୁଁ ଯେ କହୁଥିଲି, ସ୍ତ୍ରୀ ହେଉଛି ଇଲେକ୍ଟ୍ରନ, ପୁରୁଷ ହେଉଛି ପ୍ରୋଟନ ଏବଂ ମଝିରେ ବିଳାପ କରୁଛି ନ୍ୟୁଟ୍ରନ ଭାବରେ ସନ୍ତାନ ସନ୍ତତି। ସେ ଭାବୁଛି ମୁଁ କୁଆଡ଼େ ଯିବି, ମୁଁ ମା ଆଡ଼କୁ ଯିବି ନା ବାପା ଆଡ଼କୁ ଯିବି। ଏହିପରି ଏକ ପରିବାରରେ ଆମେମାନେ ଆଜି ଉପନୀତ ହେଇଛେ। ତେବେ ଦାମ୍ପତ୍ୟ ଜୀବନର କଥା ଯେତେବେଳେ ଦାଦାମାନେ ବହୁ କଥା କହିଛନ୍ତି, ପୂଜ୍ୟ ଷଡ଼ଙ୍ଗୀଦା କହିଛନ୍ତି ଏବଂ ସନ୍ତୋଷ ଷଡ଼ଙ୍ଗୀଦା, ଏମାନେ ପ୍ରତ୍ୟେକ ଏକ ଅପୂର୍ବ କଥା ଗୁଡ଼ିକ ତୋଳି ଧରିଛନ୍ତି। ସତରେ ମୁଁ ସମୟ ଅଭାବରୁ ଏଗୁଡ଼ିକ ପରିପ୍ରକାଶ କରିବାକୁ ପୁଣି ଯାଉନାହିଁ। ତେବେ ଏତିକି ମାତ୍ର କହି ରଖିପାରେ, ପୁରୁଷ ସ୍ତ୍ରୀ ଦୁଇଟି ସମବିପରୀତ ସତ୍ତା ହେଲେ ହେଁ ସେମାନଙ୍କର ପ୍ରୀତିର ଫଲ୍ଗୁ, ପ୍ରୀତିର ବନ୍ଧନରେ ଏ ପରିବାରଟା ସୁନ୍ଦର ହୁଏ, ଦାମ୍ପତ୍ୟ ଜୀବନ ମଧୁର ହୋଇ ଉଠେ। ବେଦୀ ଉପରେ ଯେତେବେଳେ ସଂକଳ୍ପ କରାଯାଉଥିଲା, ବୈଦିକ ମନ୍ତ୍ର ପାଠ କରାଯାଉଥିଲା, ଯଥା ରାବଣସ୍ୟ ମନ୍ଦୋଦରୀ, ରାମସ୍ୟ ସୀତା, ନଳସ୍ୟ ଦମୟନ୍ତୀ, ମୋ ମନରେ ପ୍ରଶ୍ନ ଆସିଲା ଯେ ରାବଣର ମନ୍ଦୋଦରୀ କିପରି? ଜଣେ ଦୁରାଚାରୀ ପାପୀ ଏର ଦାମ୍ପତ୍ୟ ଜୀବନର ଦୃଷ୍ଟାନ୍ତ ଏଠି କାହିଁକି ଦିଆଯାଉଛି? ହଁ, ଦୃଷ୍ଟାନ୍ତ ଅଛି। ଆମେ ଯାହା ବୁଝିଥିଲେ, ସିଏ ମନ୍ଦୋଦରୀ ଥିଲା, ମନ୍ଦ ଉଦରୀ ଥିଲା, ତା ପେଟଟା ମନ୍ଦ ଥିଲା, ହୁଏତ ଖାଦ୍ୟପେୟରେ କିଛି ମନ୍ଦ ଥିଲା, ତା ନହେଲେ ଏକ ଅପୂର୍ବ ସ୍ୱାମୀ ଭକ୍ତା ନାରୀ ସିଏ ଥିଲା। ସିଏ ହେଉଛନ୍ତି ମୟଦାନବଙ୍କର ଝିଅ। ରାବଣର ବହୁ ସମୟ ଯିବା ଆସିବା ଲାଗି ରହିଥିଲା। ଶୁଣାଯାଏ ବିବାହ ପୂର୍ବରୁ ସିଏ ଏକ ସନ୍ତାନକୁ ଜନ୍ମ ଦେଇଥିଲା। ମୁଁ କହିବିନି, ଆପଣମାନେ ବଡ଼ ବଡ଼ ପ୍ରବଚକମାନେ ଅଛନ୍ତି, ସେ ସମ୍ପର୍କରେ ଟୀକା ଟିପ୍ପଣୀ କଲେ ହୁଏତ ମୋତେ ପୁଣି ସମାଲୋଚନାର ଶରବ୍ୟ ହେବାକୁ ପଡ଼ିବ। ତେବେ ମା ସୀତାଙ୍କର ଜନ୍ମ ଆପଣ ଭାବନ୍ତୁ ନାହିଁ ମାଟି ଭିତରୁ ହେଇଛି, କୌଣସି ଏକ ବାପା ମାଙ୍କର ଦ୍ୱାରା ସିଏ ଜନ୍ମ ନେଇଛନ୍ତି। ଶୁଣାଯାଏ ସିଏ ହେଉଛନ୍ତି ମୟ ଦାନବ। ଯେତେବେଳେ ତାଙ୍କର କୁମାରୀ କନ୍ୟା ସନ୍ତାନ ପ୍ରସବା ହେଇଛି, ଏ ସାମାଜିକ ସ୍ଥିତିକୁ ରକ୍ଷା କରିବାକୁ ଯାଇ ପିଲାଟିକୁ ସେ ନେଇ ମିଥିଳା ନଗରୀରେ ଛାଡ଼ି ଦେଇ ଆସିଥିଲେ, ଜମି ଉପରେ, ଧାନ ବିଲ ଉପରେ। ମୁଁ ଯାହା ଶୁଣିଛି, ହୁଏତ ମୁଁ ଭୁଲ ହେଇପାରେ। ସେଇ କନ୍ୟା ପ୍ରତି ଥିଲା ଏକ ଦୁର୍ବଳ ଆକର୍ଷଣ। ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରି ନେଇଛି, ତା ଭିତରେ କୌଣସି ପାଶବିକ କାମନା, ଚିନ୍ତା, ଚେତନା ନଥିଲା। ତାକୁ ପ୍ରତିରୋଧ କରିଛି ମନ୍ଦୋଦରୀ। କାରଣ ନାରୀର ଇଚ୍ଛା ବ୍ୟତିରେକେ ତାକୁ ଯଦି କେବେ ହେଲେ ମଣିଷ ତାର ସହିତ ବସବାସ କରିବାର ସୁଯୋଗ ପ୍ରାପ୍ତ ହୁଏ, ସାଂଘାତିକ ପାପ ହୁଏ। ତାକୁ ସିଏ ଜାଣିଛି, ସିଏ ସନ୍ତାନ ପ୍ରସବା ହେଇପାରିବେ ନାହିଁ ମା ସୀତା।
14 ବର୍ଷ ବନବାସରେ ରହିଲେ, ସନ୍ତାନ ସନ୍ତତି ନାହାନ୍ତି। ସେ ଜାଣିଛି ଆୟୁର୍ବେଦ ଉପରେ ଅଶୋକ ବାଟିକାରେ ନେଇ ରଖିଥିଲା। ଆୟୁର୍ବେଦ କହୁଛି ଅଶୋକ ବାଟିକା, ଅଶୋକ ବୃକ୍ଷ ଯାହା ମଣିଷର ମାନେ ବନ୍ଧ୍ୟାଦୋଷକୁ କଟେଇ ଦିଏ। ଟିକେ ଟେକ୍ନିକାଲ ପ୍ରୋବ୍ଲେମ ହେଲା, କ୍ଷମା କରିବେ, ଲାଇନ କଟିଗଲା ୱାଇଫାଇର। ତେବେ ମୁଁ ସିଧା ଏଥିରେ କହୁଛି। ଏବଂ ସେତୁବନ୍ଧ ଯେତେବେଳେ ପ୍ରତିଷ୍ଠା କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର, ଚିଠି ଖଣ୍ଡିଏ ଲେଖିଲେ, କହିଲେ ମୁଁ ହେଉଛି ବନଚାରୀ, ଆପଣ ଜାଣିଛନ୍ତି ଯାହା ଯାହା ପ୍ରୟୋଜନ ନେଇକରି ଆସିବେ, ମୁଁ ଆପଣଙ୍କୁ ପୁରୋହିତ ଭାବରେ ଆମନ୍ତ୍ରଣ କରୁଛି। ପୁରୋହିତ ମାନେ ଯିଏ ପୁରର ହିତ କରନ୍ତି। ରାବଣ ଚିଠି ଖଣ୍ଡକୁ ପଢି ହସିଦେଲା, କହିଲା ପ୍ରଭୁ କି ଅପୂର୍ବ ଛନ୍ଦ, ମତେ ସିଧା ମାଗିଲେନି। ସେ ଯାହା କରିଛି ସେଦିନ ମା ଜଗଜ୍ଜନନୀ ସୀତାଙ୍କୁ ତାର ରଥରେ ବସେଇ ନେଇଯାଇଛି ସେତୁବନ୍ଧ ଜାଗାକୁ। ଏଗୁଡ଼ିକ ଅନେକ ଭାଷ୍ୟକାର ହିଁ କୁହନ୍ତି। ଆଉ ଯଦି ତା ହୁଏ, ଜୀବନ ବ୍ୟାପୀ ତାଙ୍କର ପତ୍ନୀ ମନ୍ଦୋଦରୀଙ୍କ ଦ୍ୱାରା ବହୁ ଭାବରେ ଅନୁପ୍ରେରିତ ହେଇଥିବା ଏଇ ପାପାଚାରୀ ରାବଣ ପରମ ପୁରୁଷ ତ କହୁଛନ୍ତି, କହିଲେ ବିଦ୍ୟା ବୁଦ୍ଧି ତୋର ଯେତେ ହିଁ ଥାଉ ହେଉରେ ଯଦି ଇଷ୍ଟ ହରା, ଦୁର୍ଯ୍ୟୋଧନ ରାବଣ ପରି ସବୁ ନେଇ ତୁଇ ଯିବୁ ମାରା। ରାବଣ ପରି ମଧ୍ୟ ତୋର ଜୀବନରେ ଆସିବ ଯଦି ଇଷ୍ଟ ନାହାନ୍ତି। ଯେଉଁମାନଙ୍କର ଜୀବନରେ ଇଷ୍ଟ ଅଛନ୍ତି ସେଇମାନେ ତ ଜୀବନକୁ ଉପଭୋଗ କରିପାରନ୍ତି, ସେଇମାନଙ୍କର ଦାମ୍ପତ୍ୟ ଜୀବନର ମଧୁରିମା ସେତିକିବେଳେ ହିଁ ପ୍ରକଟିତ ହେଇଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏ ଦାମ୍ପତ୍ୟ ଜୀବନର ପ୍ରମୁଖ ଭୂମିକା ଯଦି କାହାର ଥାଏ ସିଏ ହେଉଛି ନାରୀଟିର। ଭାଗବତ କହୁଛନ୍ତି, କହିଲେ ସ୍ୱଭାବେ ନାରୀ ଜନ୍ମ ପାଇଁ ଧର୍ମ ଅଧର୍ମ ନ ଜାଣଇ। ଆହା କି ଅପୂର୍ବ ଅଭିବ୍ୟକ୍ତି। ସ୍ୱଭାବ ଯଦି ଥିବ, ଯଦି ଜନ୍ମ ଜନ୍ମାନ୍ତର ତପଶ୍ଚର୍ଯ୍ୟା ଥିବ, ତେବେ ଜଣେ ନାରୀ ହେଇକି ଆସେ। ଏଟା ଶାସ୍ତ୍ରର ଉକ୍ତି। ସିଏ ଧର୍ମ ବୋଲି ଯାହା ବୁଝି ନିଏ, ଅଧର୍ମ ତା ଜୀବନରେ କରିପାରେ ନା। ତେଣୁ ଧର୍ମ ପାଳନର ମୂଳ ବେଦୀ ହେଲା ଏଇ ନାରୀଟି। ତେଣୁ ନାରୀ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଦିନେ ଆଲୋଚନା ହଉଛି, କହିଲେ ଠାକୁର ଗୋଟେ କୁହା ଅଛି, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ଠାକୁର ହସି ଦେଇକି କହିଲେ ଇଷ୍ଟ ପ୍ରାଣ ସ୍ୱାମୀ ଯଦି ଥାକେ ତାର ସନେ। ଏଇଟାକୁ ଲେଖି ରଖ। ଖାଲି ନାରୀ ଚାହିଁଲେ ହବନି, ତା ପାଇଁ ଜଣେ ଇଷ୍ଟ ପ୍ରାଣ ସ୍ୱାମୀଙ୍କର ପ୍ରୟୋଜନ, ଯିଏକି ଈଶ୍ୱରୀୟ ପ୍ରେମରେ ମତୁଆଲା ହୋଇ ଉଠିବ। ଦାଦାମାନେ ତ ଆଲୋଚନା କରିଛନ୍ତି, man stood run after glory and woman after man. ମଣିଷ ତାର ଈଶ୍ୱରଙ୍କର ପଥରେ ଚାଲିବ, ତାଙ୍କୁ ପ୍ରତିଷ୍ଠା କରିବାର ନିରନ୍ତର ପ୍ରୟାସ କରିବ। ମାଟି ତାର ସ୍ୱାମୀର ପଛରେ ପ୍ରୀତିର ଡାଲା ନେଇ ଚାଲିଥିବ, ସହାୟତା କରୁଥିବ, ସେ ପତନରୁ ରକ୍ଷା କରିବ, ସେ ତାକୁ ବୃଦ୍ଧି କରାଇବ, ତାର ଗର୍ଭରେ ସେ ପୁଣି ଥରେ ଜନ୍ମ ନେବ। ଏଇ ତ ହଉଛି ପାରମ୍ପରିକ କଥାବସ୍ତୁ ଯାହା ଆମର ମୁନି ଋଷିମାନେ ଦେଇକରି ଗଲେ। ତେବେ ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱାମୀର ପ୍ରତି ଯେମନି ରତି ତେମନି ନାରୀର ମତିଗତି। ସ୍ୱାମୀ ଠାରେ ଯେପରି ରତି ତେମନି ନାରୀର ମତିଗତି। ଖାଲି ସେତିକି ନୁହେଁ, ସ୍ତ୍ରୀ କଥାରେ ଯେ ଉଠେ ବସେ ରଙ୍ଗିଲ ଚକ୍ଷୁ ଯାର, খুঁজে পেতে মিলিয়ে বুঝে দেখে না কিছু আর, মেয়ে মুখ নেটা পুরুষ মেলি ফেন চটা, ଆତ୍ମଠଗି ବେବୁଜ ପାଗଳ କପାଲେ ମୁଡ ଝଣ୍ଟା। ଯେଉଁମାନେ ସ୍ତ୍ରୀ କଥାରେ ଉଠବସ ହୁଅନ୍ତି, ମୁଁ ତ ଗତ କିଛି ଦିନ ତଳେ କହିଥିଲି, ଗୋଟେ ନାରୀ ଚାହେଁ ତାର ସ୍ୱାମୀକି ନିଜ ହାତ ମୁଠାକୁ ଆଣିବା ପାଇଁ। ଯେଉଁଦିନ ସେ ତା ହାତ ମୁଠାକୁ ଚାଲି ଆସେ, ସେଦିନ କିନ୍ତୁ ସେ ଘୃଣା କରିବା ଆରମ୍ଭ କରେ। କହିଲେ ପୁରୁଷର ପରୁଷତ୍ୱ ହିଁ ନାହିଁ, ମୁଁ କାହାକୁ ବରଣ କରିଛି, ଏହିପରି ଏକ ଭାବନା ତା ମନ ଭିତରେ ଆସିବ। ତେଣୁ ଠାକୁର କହୁଛନ୍ତି ସ୍ୱାମୀ କିଏ ତାହେଲେ? ନିଜ ସତ୍ତାର ପ୍ରତୀକ ପୁରୁଷ ସେଇ ତ ନାରୀର ସ୍ୱାମୀ, ତାରି ଜୀବନ ସାଥୀ ନାରୀ ଧର୍ମ ଅନୁଗାମୀ। ତେବେ ସ୍ୱାମୀ ସେବା ସମ୍ପର୍କରେ ବହୁ କଥା ତ ଆଲୋଚନା ହେଇଛି। ଶତେକ କାର୍ଯ୍ୟର ସମାଧାନ ଓ ସ୍ୱାମୀ ସେବାର ହୟନା ବାଧା, ପତିପ୍ରାଣା ନାରୀ ଜୀବନେ ଦେଖିବି କେବଳ ଏଇଟି ସାଧା। ଖାଲି ସେତିକି ନୁହେଁ, ଠାକୁରଙ୍କର ନାରୀ ନୀତିରେ ଆମେମାନେ ତାଙ୍କ ନାରୀ ବାଣୀ ଶୁଣିଲା ବେଳେ ଏ ଗୀତ ଗୁଡ଼ିକ ଆମକୁ ଖୁବ ଆନନ୍ଦ ଦିଏ।
ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବ୍ୟଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ କରି ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ ଅନ୍ତର ଦେଇ କରେ ନା ଯେ ସ୍ୱାମୀର ସମ୍ପୂର୍ଣ୍ଣ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଚାଲେ ଚାଲେ ସେଠାର ଖାରେ ହତାଶେ ଡୁବେ ମନ। ତେଣୁ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯା ପଟୁ ମନ ଜଗଧାତ୍ରୀ, ମୋର ତ ଝିଅ ସଂସାରର ଜୀବନ। ପରମ ଦୟାଲ କହୁଛନ୍ତି ନାରୀ କେମିତି ହବା ଦରକାର, ସେ କିପରି ରତ୍ନଗର୍ଭା ହବ। ସ୍ୱାମୀ ସ୍ୱାର୍ଥେ ଅତୁଟ ଗତି ଅବଶ ମନଟି ନয়, ଫନ୍ଦି ଫିକର ଏତାଳ ଦେଇ ସ୍ୱାମୀ ଉଦ୍ଦୀପୟ, ସଦାଚାରେ ଅତୁଟ ନିଷ୍ଠା ଇଷ୍ଟେ ପ୍ରୀତି ଯା, ଜୀବନ କାଜେ ଧର୍ମନୀତି ପ୍ରୀଣନ ବ୍ୟବହାର, ସଦାଳାପି ସ୍ୱାମୀ ଆନତି ଉଚ୍ଛଳ ପ୍ରାଣା ଯେଇ, ଦୀର୍ଘ ଜୀବନ ରତ୍ନ ଗର୍ଭା ଜାନିস ନାରୀ ସେଇ। ଇଏ ତ ନାରୀ ସମ୍ପର୍କରେ। ପୁଣି କହୁଛନ୍ତି ସତୀ ନାରୀ ତେବେ କିଏ? ସ୍ୱାମୀর ভালো করতে গিয়ে স্ত্রীর সতীত্ব জাগে, ইষ্ট স্বার্থ প্রতিষ্ঠাতেই ପୁରୁଷ ସତେଇ থাকে। ଖାଲି ସେତିକି ନୁହେଁ, ଜୀବନ ବୃଦ୍ଧି ଚର୍ଯା କରି ସାଧିଲେ ସ୍ୱାମୀର ଉନ୍ନତି, ପତିବ୍ରତା କୁହେଇ ତାରେ ସିଦ୍ଧ କାମା ସେଇ ସତୀ। ପ୍ରବୃତ୍ତି ଇନ୍ଧନ କରେ ଇଷ୍ଟ ସ୍ୱାମୀକେ ବୟନା, ଠିକ ଜାନି ସେ ଚାଉନି ସବଇ ଖାବାର ବାୟନା। ମୁଁ ଶେଷରେ ସମୟ ତ ହେଇଯାଉଛି, ଛୋଟିଆ କଥାଟିଏ। ପୂଜ୍ୟ ପ୍ରମୋଦ ଦା ଅଛନ୍ତି, ସେ ଗୋଟେ ସୁନ୍ଦର କୀର୍ତ୍ତନଟିଏ ପରିବେଷଣ କରନ୍ତି, ମୁଁ ସେଇଠିକି କରିବାକୁ ଇଚ୍ଛା କରିବି। ଏକ ଘଟଣାକୁ ସେ ଅବତାରଣା କରନ୍ତି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପ ଛାଡ଼ି କୀର୍ତ୍ତନର ଉଚ୍ଛ୍ୱାସରେ ହଲି ହଲି ଆସୁଛନ୍ତି, ଘଣ୍ଟ ଘଣ୍ଟା ମର୍ଦଳର ନିନାଦରେ ଯେତେବେଳେ ପ୍ରକମ୍ପିତ ହୋଇ ଉଠିଛି ରାଜପଥ, ଯାହାକୁ ଦେଖୁଛନ୍ତି ଆବେଗ ଭରେ ତାକୁ ହରିନାମର କଥା କହୁଛନ୍ତି। ପ୍ରଭୁ କହେ ନିତ୍ୟାନନ୍ଦ ଜୀବ সব হইলে অন্ধ, কেহ না পাইল হরি নাম রে। একি নিবেদন তোরে নয়নে দেখিবে যারে, কৃপা করে লওয়াইব নাম। କି ଆକୁଳ ଉଚ୍ଛ୍ୱାସ! କହିଲେ ଯାହାକୁ ଦେଖ, ସମସ୍ତିଙ୍କ ପାଖରେ କହ, ହାତ ଯୋଡ଼ିକି କହ, ବାବୁରେ ଟିକେ ହରିନାମ କହ, ତୁ ନେ ଈଶ୍ୱରଙ୍କୁ ନେ। ଭକ୍ତ ପଚାରୁଛି, କହିଲେ ପ୍ରଭୁ ଯଦି ମଣିଷ ନ ଶୁଣିବ କଣ କରିବି? ନା ଆହୁରି ସହଜ ଉପାୟ ଅଛି, ଦାନ୍ତରେ କୁଟାଟେ କାମୁଡ଼ିବୁ, ଗୋଡ଼ ତଳେ ପଡ଼ିବୁ, ଶୁଣିବନି? যারে হেরে দু নয়নে দন্তে তিন ধরি, আমাকে নিয়ে লহ ভজ গৌর হরি। যারে হেরে দু নয়নে দন্তে তিন ধরি, আমাকে নিয়ে লহ ভজ গৌর হরি। ଆସୁଛନ୍ତି ଧୀର ପଦକ୍ଷେପରେ ହଲି ହଲି ଦୋହଲି ଦୋହଲି ପ୍ରିୟ ପରମ ପରମ ପୁରୁଷ ସେଦିନ ଦେଖିଲେ ଗୋଟେ ପୋଖରୀ କୂଳରେ ଧୋବାଟିଏ ଲୁଗା କାଚୁଛି। ଲୋଭ ହେଲା, ଇଏ ତ ମଣିଷ, ତାଙ୍କରି ମଣିଷ, ସିଏ ତ ଫିସର୍ସ ଅଫ ମ୍ୟାନ। ତା ପାଖକୁ ଚାଲିଗଲେ, କହିଲେ ବାବୁରେ ଟିକେ ହରିନାମ କର। ନା ମୋର ବେଳ ନାହିଁ, ମୁଁ ଯଦି ହରିନାମ କରିବି ମୋ ପେଟ କିଏ ପୋଷିବ, ମୁଁ ଲୁଗା କାଚୁଛି, ମୁଁ ହରିନାମ କରିପାରିବିନି। ନଛୋଡ଼ ବନ୍ଧା ପ୍ରଭୁ ସେଦିନ ওপথে যেও না ফিরে এসো বলে, কানে কানে কত কয়েছ, তবু চলে যাচ্ছি ফিরাই আনিতে, পাছে পাছে ছুটি গিয়েছ। ବ୍ୟସ୍ତ ହେଇ ପଡୁଛି ରଜକ ସେଦିନ ଧୋବା ଘର ପୁଅଟି। କହିଲା ଆଚ୍ଛା ଠିକ ଅଛି, ଥରେ ଗାଇ ଦେଇକି ପଳା ବାବାଜୀ। ପ୍ରଭୁଙ୍କର ସୁଲଳିତ କଣ୍ଠ ସେଦିନ ଝରି ଆସୁଛି ମଣିଷକୁ ଆପଣାର କରି ନେବା ପାଇଁ ତାର ତ ଆଗମନ। ଏଇ ଦାମ୍ପତ୍ୟ ଜୀବନର ଗୋଟେ ଦୃଷ୍ଟାନ୍ତ ମୁଁ ଏଠି ଦେଖେଇ ଦେବାକୁ ଚାହେଁ। ପ୍ରଭୁ ଗାଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚମକି ପଡୁଛି ରଜକ ସେଦିନ। କହିଲେ ଭାରି ବଢିଆ ଲାଗିଲା, ଆଉ ଥରେ ବୋଲ ନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅନ୍ତରକୁ ସ୍ପର୍ଶ କରୁଛି। ପ୍ରତ୍ୟେକ ମଣିଷ ସତ୍ତା ପ୍ରତି ଏକ ଅନୁରାଗ ଅଛି। ଦିଥର ହରିନାମ ଶୁଣିଦେଲା। ଆମକୁ କୁହାଯାଇଛି, ମାନୁଆଲରେ ଅଛି, ତିନିଥର ନାମ ଯେତେବେଳେ ନାମ ପ୍ରଦାନ କରିବ ତିନିଥର ଉଚ୍ଚାରଣ କରିବ। କହୁଛି ବାବାଜୀ ଭାରି ବଢିଆ ଲାଗୁଛି, ଆଉ ଥରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଉଦଣ୍ଡ କୀର୍ତ୍ତନରେ ମତୁଆଲା ହେଇଛି ସେଦିନ ଧୋବାଘର ପୁଅ। ଆଖିରୁ ଆଖିରୁ ଲୁହ ଝରି ଯାଉଛି, ଆଲୁଳାୟିତ କେଶରାଜି, ଅବିନ୍ୟସ୍ତ ଅବିବ୍ୟସ୍ତ ତାର ଲୁଗା, ନାଚୁଛି ନାଚୁଛି ସତେ ଯେପରି ହରି ପ୍ରେମରେ ସେଦିନ ସିଏ ମତୁଆଲା। ରାତି ହେଇଗଲା, ତାର ପତ୍ନୀର ମନରେ ଛନକା ପଶିଗଲା। କହିଲା ସବୁଦିନ ଆସନ୍ତି, ଆଜି କୁଆଡେ ଗଲେ? ଲଣ୍ଠନ ଧରି ପୋଖରୀ କୂଳରେ ଯେତେବେଳେ ଦେଖୁଛି, ସ୍ୱାମୀଙ୍କର ଏଇ ସ୍ୱରୂପ ଦେଖି ତାର ଆଖିରେ ଲୁହ ଆସି ଯାଉଛି। କହିଲା ଆଜି କଣ ହେଇଛି? କି ଅପୂର୍ବ ତାର ସେଦିନ ତାର ଆବେଦନ। ବୁଝାଇ ହେବନି ଅବୁଝା ମନରେ ସେ ତ ପାସୋରା ଧନ। କାନ୍ଦି କାନ୍ଦି କହୁଛି ରଜକ, ତତେ ବୁଝେଇବି କେମିତି ମୁଁ ଆଜି କଣ ପାଇଛି, କୋଟି ନିଧି ପାଇଛି। ତୁ ଯଦି ସତରେ ମୋର ସ୍ତ୍ରୀ ହେଇଥିବୁ, ସେ ତ ସହଧର୍ମିଣୀ, ତୁ ମୋରି ସାଙ୍ଗରେ ଗା, ହାତ ତାଳି ଦେ। ଆଉ ତାଳି ଦେଲେ କଣ ହୁଏ? ଆୟୁର୍ବେଦରେ ସୁନ୍ଦର ବର୍ଣ୍ଣନ ଅଛି, ତାଳି କେମିତି ଦବ ବି ଲେଖା ଅଛି। ବାଁ ହାତରେ ତାଳି ବଜେଇବ ନା ଡାହାଣ ହାତରେ ବଜେଇବ ନା ଦୁଇ ହାତରେ ବଜେଇବ, ଅସୁବିଧା ଅଛି। ମୁଁ ଅନ୍ୟ କେବେ ସୁଯୋଗ ପାଇଲେ ଏଇ ତାଳି ଏବଂ ହୁଳହୁଳି ସମ୍ପର୍କରେ କହିବି। ସ୍ୱାମୀ ସ୍ତ୍ରୀ ଉଭୟ ନାଚିଗଲେ ସେଦିନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରି ବୋଲ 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 ହରି ବୋଲ। ସହଧର୍ମିଣୀ ସିଏ, ସ୍ୱାମୀ ନାଚୁଛନ୍ତି, ସିଏ ବି ନାଚୁଛି। ଏଇ ତ ଜୀବନର ମଧୁରିମା। ଗାଁ ସାରା ଚହଳ ପଡିଗଲା। ରାତି ଅର୍ଦ୍ଧରାତ୍ରି, ଲୁଗା ଦେଇନି ଧୋବକ ଧୋବା, ରଜକ ରଜକୀ ସମସ୍ତେ ଛୁଟିଲେ ପୋଖରୀ କୂଳକୁ। ଦେଖିଲେ ଅଭିନବ ନୃତ୍ୟ, ଅଭିନବ ରୂପ, ହରି ପ୍ରେମରେ ମତୁଆଲା। ଠାକୁର ତ କହୁଛନ୍ତି ଗୋଟିଏ ଗାଁରେ ଜଣେ ସତ୍ସଙ୍ଗୀ ଯଦି ରହେ ସେ ଗାଁର ଅମଙ୍ଗଳ ହବ ନାହିଁ, ଯଦି ସିଏ ଈଶ୍ୱରକୁ ନେଇକରି ଚାଲିଥାଏ। ଗାଁ ଯାକ ଲୋକ ସେଇ ପ୍ରେମରେ ସେଦିନ ଗାଇଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମୟ ନେବିନି, ବହୁ ପ୍ରସଙ୍ଗ ଥିଲା, ସଂକ୍ଷିପ୍ତ ଆକାରରେ ବର୍ଣ୍ଣନ କରିଛି। ଦୋଷ ତ୍ରୁଟି ଥିଲେ କ୍ଷମା ଦେବେ। ଦାମ୍ପତ୍ୟ ଜୀବନର ମଧୁରିମା ସେତିକି ବେଳେ ହିଁ ଆସିବ, ଯାହା ଶ୍ରୀ ଶ୍ରୀ ଠାକୁର କହିଲେ, ଲକ୍ଷ୍ୟ କାମରେ ବ୍ୟସ୍ତ ସାଇ ଯେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ଆଲୋଚନାରେ ସତ୍ କଥାଟି ଉଦ୍ଦୀପନୀ ରତି, ଏପରି ନାରୀ ଲଭେ ନିଶ୍ଚୟ ଶ୍ରେଷ୍ଠ ସୁସନ୍ତତି। ତେଣୁ ଆସନ୍ତୁ, ପୂଜ୍ୟ ପାରସର୍ଦ୍ଦା ଅଛନ୍ତି। ଏଇ ଯୋଉ ଆଲୋଚନା ଚକ୍ର ଆଗାମୀ କାଲି ଠାରୁ ଜନନୀତିକୁ ନେଇକରି ଆଲୋଚନା ଆରମ୍ଭ ହବ। ପୁଣି ଗୋଟିଏ ଗୋଟିଏ ପ୍ରସଙ୍ଗ ଆମେମାନେ ଯାହା ଶୁଣି ନଥିଲେ ଶୁଣିବା ଭକ୍ତମାନଙ୍କର ମୁହଁରୁ। ପାରସଦାଙ୍କୁ ଅନୁରୋଧ କରିବି ସଂକ୍ଷିପ୍ତ କାଳରେ ଏହାର ପରିସମାପ୍ତି କରିବେ। ତାପରେ ଆମର ରାକେଶ ମହାରଣା ଅଛନ୍ତି, ଛଡ଼ାର ଗାନ କରି ଆଜିର ଏଇ ଯୋଉ ମହନୀୟ ଦିବସଟିକୁ, ସତ୍ସଙ୍ଗଟିକୁ ହୁଏତ ସମାପ୍ତ କରିବେ, ଏଇ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଶେଷରେ ପ୍ରଣାମ।